ବରଯାତ୍ରୀ ନାଚକୁ ନେଇ ତୁମୁଳକାଣ୍ଡ। ବରଯାତ୍ରୀ ଆସିଥିବା ବସ୍‌କୁ ଭାଙ୍ଗିଲେ କନ୍ୟାଘର ଗାଁ ଲୋକେ। ଗତକାଲି ରାତିରୁ ବରକନ୍ୟାଙ୍କ ସମେତ 50ରୁ ଅଧିକ ବରଯାତ୍ରୀ ଅଟକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ଅଞ୍ଚଳର ଏ ଘଟଣା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳର ରାକେଶ ପରିଡ଼ାଙ୍କ ପୁଅ ଜରି ଅଞ୍ଚଳର ସୁରେନ୍ଦ୍ର ସାମଲଙ୍କ ଝିଅକୁ ବିବାହ କରିବା ପାଇଁ ନିଜ ସମ୍ପର୍କୀୟଙ୍କ ସହ ଆସିଥିଲେ। ବରଯାତ୍ରୀ ପ୍ରସେସନରେ ନାଚକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ଲାଗିବା ସହ ବରଯାତ୍ରୀ ଆସିଥିବା ବସ୍‌କୁ ଭାଙ୍ଗିଥିଲେ କନ୍ୟା ଘର ଲୋକେ। ଗତକାଲି ରାତିରୁ ବିବାହ ସରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ବରକନ୍ୟାଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଅଟକ ରହିଛନ୍ତି।
ଆମେ ଆସିଥିଲୁ ଅସ୍ତରଙ୍ଗ ଅଠତିରା, ଅସ୍ତରଙ୍ଗ ଅଠତିରାରୁ ଆସିଥିଲୁ ବାହାଘର କରିବାକୁ ଏଠିକି। ଆସିଲା ପରେ ବର ଗଲା, ବର ଗଲା ପରେ ତାଙ୍କର ଏଇ ଯେଉଁ ଝିଅ ଘର ପିଲା ବାଡ଼ିଆ ପିଟା କଲେ ଆଗ ପ୍ରଥମେ। ତାପରେ ତା ଯେ ମ୍ୟୁଚୁଆଲ୍ କରିବା ବସିଲା ପରେ ବାହାଘର ଅଧା ଭିତରେ ଆସିକିରି ଗାଡ଼ିର କାଚ ଫାଚ ସବୁ ଭାଙ୍ଗିଦେଲେ। ଗାଡ଼ିର କାଚ ଫାଚ ଭାଙ୍ଗିଦେଲେ। ଆମେ ଆସିଲା ପରେ ତ ସକାଳଠୁ ବସୁ ଆସି ହେଲାଣି ଦିନ 12ଟା, ଏପର୍ଯ୍ୟନ୍ତ କିଛି ବୁଝାବୁଝି ନାହିଁ, ଲୋକଙ୍କର ଖିଆପିଆ ନାହିଁ। 50 ସ୍ତ୍ରୀ ଲୋକ, ଛୁଆ ପିଲା ସମସ୍ତେ ପଡ଼ିକିରି ଅଛୁ ଏଠିକି। ଏଠି କିଛି ବିଚାର ନାହିଁ ସିନା କିନା ଆମ ପାଇଁ କିନା ବିଚାର ସିନା ହେଲା ଆମେ ସିନା ଏଠୁ ଯାଇପାରିବୁ।
ବସୁ କାଲି ସୁଟିଂ କରିବା ପାଇଁ ଆସିଥିଲୁ, କ'ଣ ଝଗଡ଼ାଝାଟି ହେଲା, ଆଉ ଗାଡ଼ି ଫାଡ଼ି ବାଡ଼େଇକି ଗୁଣ୍ଡ କରିଦେଇଛନ୍ତି। ଯିବୁ କେମିତି ସେଇଟା ଚିନ୍ତାରେ ବସିଛୁ ଟିକେ। କାଲି ଆମେ ଟିକେ ଲେଟ୍ ବାହାରିଲୁ ସେଠୁ ଲେଟ୍ରେ ବି ଆସି ପହଞ୍ଚିଲୁ ଏମିତି। ହଁ, ପ୍ରଶାସନ ଟାଇମ୍ରେ ହିଁ ହେଲା।
ଆମେ ଆସିଛୁ କି ଆମର ଭାଇର ଆଜି କାଲି ଥିଲା ମ୍ୟାରେଜ୍ ଥିଲା। ଆମେ ଆସିଥିଲୁ ବରଯାତ୍ରୀ ହିସାବରେ ଆସିଥିଲୁ ଆଉ ଏବେ ଡ୍ୟାନ୍ସ ବି କରୁଥିଲୁ। କିଛି ପିଲା ଆସିକି ଆମ ଭିତରେ ଡ୍ୟାନ୍ସ କରିକି ଆମକୁ ମାରଧର କରିଛନ୍ତି। ମାରଧର କରି ଗ୍ୟାଙ୍ଗସ୍ ନେଇକି ଆସିଛନ୍ତି, ଯାହାଫଳରେ ବାଡ଼ି ବି ନେଇକି ଆସିଛନ୍ତି ଆଉ ବାଡ଼େଇକି ଆମର ହାତ, ପିଠି ଆଉ ମୁହଁକୁ ମାରିକି ଖଣ୍ଡିଆ ଖାବ କରିକି ଆଉ ରକ୍ତ କରିଦେଇଛନ୍ତି। ଆମେ ଥାନାରେ ଅଭିଯୋଗ କରିଛୁ। ଆଉ ତାଙ୍କର ହେଉଛି ଲିପୁନ ସିପୁନ ସାମଲ ବୋଲି ଗୋଟେ ପିଲାଟା, ତାର ମାନେ ଝିଅଙ୍କ ଦାଦାଙ୍କ ପୁଅ, ସିଏ ତାର ସାଙ୍ଗମାନଙ୍କୁ ନେଇ ଏମିତି କାଣ୍ଡ ଘଟେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।